ଚଳିତ ବର୍ଷ ଟାଟା ଷ୍ଟିଲ୍ ସବୁଜ ଭବିଷ୍ୟତ ପାଇଁ ଦୌଡ଼ ବିଷୟବସ୍ତୁ ଉପରେ ଆଧାରିତ ଟାଟା ଷ୍ଟିଲ୍ ଯୋଡ଼ା ରନ୍-ଏ-ଥନ୍ ପ୍ରଥମ ଥର ପାଇଁ ଆୟୋଜନ କରିବାକୁ ଯାଉଛି। ଓଡିଶା ଆଥଲେଟିକ ଆସୋସିଏସନ ସହଭାଗୀତାରେ ଏଥିରେ ସାରା ଦେଶର ଧାବକ ଧାବିକାମାନେ ଏକ ସୁସ୍ଥକର ଓ ସବୁଜ ଭବିଷ୍ୟତ ପାଇଁ ସେମାନଙ୍କ ଦୌଡ଼ ପ୍ରଦର୍ଶନ କରିବେ। ପରିବେଶ ପ୍ରତି ନିଜର ପ୍ରତିବଦ୍ଧତା ପାଇଁ ଟାଟା ଷ୍ଟିଲ୍ ପ୍ରତିଟି ପ୍ରତିଯୋଗୀଙ୍କ ପାଇଁ ଗୋଟିଏ ଲେଖାଏଁ ଚାରା ରୋପଣ କରିବାକୁ ସ୍ଥିର କରିଛି। ଯୋଡ଼ାର ସେଣ୍ଟ୍ରାଲ ପ୍ଲେ ଗ୍ରାଉଣ୍ଡରେ ନଭେମ୍ବର 26ରେ ଅନୁଷ୍ଠିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ 15 ବର୍ଷ କିମ୍ବା ତାଠାରୁ ଅଧିକ ପୁରୁଷ ଓ ମହିଳାମାନଙ୍କ ଲାଗି 10 କିଲୋମିଟର ଓ 7 କିଲୋମିଟର ଦୌଡ଼, 16 ବର୍ଷରୁ କମ୍ ବାଳକ ବାଳିକାଙ୍କ ପାଇଁ 5 କିଲୋମିଟର ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ 2 କିଲୋମିଟର ଭଳି ବର୍ଗରେ ଦୌଡ଼ ଅନୁଷ୍ଠିତ ହେବ।
26 नवंबर को जोड़ा में पहला रनाथन टाटा स्टील के द्वारा आयोजित किया जा रहा है। इसमें उड़ीसा एथलेटिक्स एसोसिएशन के सहयोग से सारी रेस की मॉनिटरिंग होगी और इसमें डिफरेंट प्राइजेज़ हैं। लोकल्स के लिए अलग से भी कैटेगरीज है। 10 किलोमीटर, 7 किलोमीटर, 5 किलोमीटर के रन्स हैं। मेल्स के लिए 10 किलोमीटर, फीमेल्स के लिए 7 किलोमीटर और किड्स के लिए 5 किलोमीटर का रन है। मेल्स एंड फीमेल्स के लिए सेम प्राइस रखा गया है, because हम इक्वलिटी में विश्वास करते हैं हमेशा से। साथ ही साथ में दिव्यांग लोगों के लिए भी एक रेस का आयोजन किया गया है, जिसमें लोग पार्टिसिपेट कर सकते हैं। It is 2 kilometers, but हम चाहते हैं ज़्यादा से ज़्यादा लोग पार्टिसिपेट करें और इसमें भाग लें।
ବିଭିନ୍ନ ବର୍ଗ ଦୌଡ଼ର ବିଜେତାମାନେ ମୋଟ 5,67,000 ଟଙ୍କାର ପୁରସ୍କାର ଜିତିପାରିବେ। ଏହି ଦୌଡ଼ରେ ସର୍ବାଧିକ 4000 ପ୍ରତିଯୋଗୀ ଅଂଶଗ୍ରହଣ କରିପାରିବେ। ଯୋଡ଼ା ରନ୍-ଏ-ଥନ୍ ପାଇଁ ପଞ୍ଜୀକରଣ ଖୋଲା ରହିଥିବା ବେଳେ 2023 ନଭେମ୍ବର 15ରେ ପଞ୍ଜୀକରଣ ପ୍ରକ୍ରିୟା ବନ୍ଦ ହେବ। ଉଭୟ ଅଫଲାଇନ୍ ଓ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣର ସୁବିଧା ରହିଛି। ଚଳିତ ବର୍ଷ ଭୁବନେଶ୍ୱର, ମେରାମଣ୍ଡଳୀ ଓ ରାଞ୍ଚିରେ ମଧ୍ୟ ଏହି ଦୌଡ଼ ଆୟୋଜନ କରିବାର ଯୋଜନା ରହିଥିବା ଟାଟା ଷ୍ଟିଲ୍ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।